ନାଇଁ, ରାଜ୍ୟ ସରକାର କଳା ଦିବସ ପାଳନ କରନ୍ତି। କେନ୍ଦ୍ର ସରକାର କହୁଛନ୍ତି ଯେ ସମ୍ବିଧାନ ହତ୍ୟା ଦିବସ ପାଳନ କରାହେବ। ମାନେ ମୁଁ ଜାଣିବାରେ କୌଣସି ସାମ୍ବିଧାନିକ ସରକାର ଥିବା ଗୋଟେ ଦେଶ ସମ୍ବିଧାନ ହତ୍ୟା ଦିବସ ପାଳେ ନାହିଁ। ଆପଣ ଯଦି କହୁଛନ୍ତି ଯେ ସେଦିନ ସମ୍ବିଧାନର ହତ୍ୟା ହେଇଥିଲା, ତାହେଲେ ସିଏ ଗୋଟେ ଭିନ୍ନ କଥା। ଯେ ସମ୍ବିଧାନ ହତ୍ୟା ହେଇଥିଲା ବୋଲି କ'ଣ ତାର ସେଲିବ୍ରେସନ୍ କରିବେ ଆପଣ? ସମ୍ବିଧାନ ହତ୍ୟା ଦିବସ ମାନେ କ'ଣ? ସମ୍ବିଧାନକୁ ହତ୍ୟା କରିବାକୁ ଆପଣ ଚାହୁଁଛନ୍ତି ନା କରିବାକୁ ଯାଉଛନ୍ତି? ରାଜ୍ୟ ଆପଣ ଦେଖନ୍ତୁ, ଆଜି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ବିଜ୍ଞାପନ ବାହାରିଛି, କୁହାହେଉଛି ସମ୍ବିଧାନ ହତ୍ୟା ଦିବସ। ଭାଇ, ସମ୍ବିଧାନ ହତ୍ୟା ଦିବସ କ'ଣ? Emergency was a part of the Constitution. Article 356 ସମ୍ବିଧାନରେ ଅଛି। ସମ୍ବିଧାନର ପ୍ରାବଧାନ ଅନୁସାରେ ହିଁ ଇମର୍ଜେନ୍ସି ଜାରି କରାହେଇଥିଲା। ସେଇଟା ଭାରତୀୟ ଜନତା ପାର୍ଟି ବୁଝିବା ଦରକାର ଯେ ଅନ୍ତତଃ ଇନ୍ଦିରା ଗାନ୍ଧୀ ତ ଡିକ୍ଲେୟାର୍ଡ ଇମର୍ଜେନ୍ସି କରିଥିଲେ ଏବଂ ସେଦିନ ଯାହା ଯାହା ଘଟୁଥିଲା, ଆଜି ଠିକ୍ ସେଇଆ ହିଁ ଘଟୁଛି। ଆପଣ ତିଳ ତିଳ କରି ସମ୍ବିଧାନକୁ ହତ୍ୟା କରୁଛନ୍ତି। ଇନ୍ଦିରା ଗାନ୍ଧୀ ଯାହା କରିଥିଲେ, ନରେନ୍ଦ୍ର ମୋଦି ଠିକ୍ ସେଇଆ କରୁଛନ୍ତି। ଇନ୍ଦିରା ଗାନ୍ଧୀ 75 77 2 ବର୍ଷ କରିଥିଲେ, ନରେନ୍ଦ୍ର ମୋଦି 11 ବର୍ଷ ଧରି ହେଲାଣି ସେଇ ସମାନ କଥା କରୁଛନ୍ତି। ରାଜ୍ୟପାଳମାନେ ନିର୍ବାଚିତ ରାଜ୍ୟ ସରକାରମାନଙ୍କର ବିଲ୍କୁ ବର୍ଷ ବର୍ଷ ଧରିକି ପକେଇକି ରଖୁଛନ୍ତି। ରାଜ୍ୟପାଳମାନେ ସୁପର ଚିଫ୍ ମିନିଷ୍ଟର ହେଇଯାଇଛନ୍ତି, ନିର୍ବାଚିତ ସରକାରମାନଙ୍କୁ ଭାଙ୍ଗି ଦିଆହେଉଛି। ଯେଉଁଠି ବିରୋଧୀ ଦଳର ସରକାର ଅଛି, ସେଠି ମାତ୍ରାଧିକ କେନ୍ଦ୍ରୀୟ ହସ୍ତକ୍ଷେପ ହେଉଛି। ମିଡ଼ିଆ, ସେତେବେଳେ କୁହାହେଉଥିଲା ମିଡ଼ିଆ ସେନ୍ସର କରାହେଉଥିଲା, ଆଜି ତ ମିଡ଼ିଆ ସରେଣ୍ଡର କରିକିରି ଅଛି। ସେନ୍ସର କରିବା ଅପେକ୍ଷା ସରେଣ୍ଡର ଆହୁରି ଡେଞ୍ଜରସ୍। ନରେନ୍ଦ୍ର ମୋଦି ଗତ 11 ବର୍ଷ ହେଲାଣି ଏ ଦେଶରେ ଗୋଟେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ନଚେତ୍ ଡିମନିଟାଇଜେସନ୍ ଭଳିଆ ଗୋଟେ ଅତ୍ୟନ୍ତ ଡ୍ରାକୋନିଆନ୍ ପଦକ୍ଷେପ ହେଇପାରିଥାନ୍ତା ଯେ ଆପଣ ରାତିରେ ସନ୍ଧ୍ୟା 8ଟା ବେଳେ ଆସିକରି ପ୍ରଧାନମନ୍ତ୍ରୀ କହିବେ ଯେ ଦେଶର 85 ଭାଗ ଟଙ୍କା ଅଚଳ ହେଇଗଲା, କାଗଜ ଟୁକୁଡ଼ା ହେଇଗଲା? ଏଇଟା କେବଳ ଇମର୍ଜେନ୍ସି ବେଳେ ହିଁ ସମ୍ଭବ ହୋଇପାରେ। କାରଣ ସେତେବେଳେ ଯେଉଁ ଇମର୍ଜେନ୍ସି ହେଇଥିଲା, ତାର ଯେଉଁ ପୃଷ୍ଠଭୂମି ଅଲଗା ଥିଲା। ପୃଷ୍ଠଭୂମି ଥିଲା ଯେ ସେତେବେଳେ କୁହାଗଲା ଯେ ସରକାରୀ କର୍ମଚାରୀମାନେ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନରେ ସାହାଯ୍ୟ କଲେ। ଆଜି ତ ପୁରା ସରକାରଙ୍କର ଖର୍ଚ୍ଚରେ ନିର୍ବାଚନ ପ୍ରଚାର ଚାଲିଛି। SPG ଆଇନ ଆଳରେ ପୁରା ପ୍ରଧାନମନ୍ତ୍ରୀ ସବୁ ସରକାରୀ କଳ ଏବଂ ସରକାରୀ ପ୍ରକ୍ରିୟାକୁ ନିର୍ବାଚନ ପାଇଁ ବ୍ୟବହାର କରୁଛନ୍ତି। ଏଲାହାବାଦ ହାଇକୋର୍ଟର ସେ ରାୟ ଯଦି ଆଜି ଲାଗୁ ହେବ, ତାହେଲେ ତ ଏଠି ସମସ୍ତେ ଅଯୋଗ୍ୟ ଘୋଷିତ ହେଇଯିବେ।